ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗୁରୁତର ଅଭିଯୋଗ। ଟ୍ୱିଟରରେ କହିଲେ ଦଳରୁ ବାହାର କରିବାକୁ ଚାଲିଛି ବିରାଟ ଷଡ଼ଯନ୍ତ୍ର। ସେପଟେ ସାଂସଦଙ୍କୁ ବିରୋଧ ପ୍ରସଙ୍ଗରେ ସଭାପତିଙ୍କୁ ରିପୋର୍ଟ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ। ମାଲକାନଗିରିରେ 8 ଜଣଙ୍କୁ ରାତି ଅଧରେ ଉଠାଇ ନେଲା ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ନିସ୍ତୁକ ମାଡ଼। ଜାନୁଆରୀ 26କୁ କଳା ଦିବସ ରୂପେ ପାଳନ କରିବାକୁ ନାରାୟଣପାଟଣା ଅଞ୍ଚଳରେ ପୋଷ୍ଟର। ନବୀନ ପଟ୍ଟନାୟକଙ୍କୁ ମିଳିବ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ଆଜି ପୁନେରେ ସମ୍ମାନିତ ହେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ସମାଲୋଚନା। କହିଲେ ଭାବମୂର୍ତ୍ତି ସଜାଡ଼ିବାକୁ ଭେଳିକି। ଫିଲ୍ମଫେୟାର ଆୱାର୍ଡରେ ହିନ୍ଦୀ ମିଡିୟମକୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ହିନ୍ଦୀ ମିଡିୟମ ପାଇଁ ଇରଫାନ ଖାନ ଶ୍ରେଷ୍ଠ ଅଭିନେତା ଏବଂ ତୁମ୍ହାରୀ ସୁଲୁ ପାଇଁ ବିଦ୍ୟା ବାଲନ ଶ୍ରେଷ୍ଠ ଅଭିନେତ୍ରୀ। ଏବଂ ବଡ଼ ପରଦାରେ ତରଙ୍ଗ ସିନେ ପ୍ରଡକ୍ସନର multi starrer movie Happy Lucky. Cuttack Jayashree ହଲରେ ପ୍ରିମିୟର। ସିନେପ୍ରେମୀଙ୍କ ମନ ଛୁଇଁଛି ସଙ୍ଗୀତ।